ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଦିବ୍ୟ ଜନନୀ ଶ୍ରୀମାଙ୍କ ବିରଚିତ ଚିରନ୍ତନୀ ଗ୍ରନ୍ଥର ଆଲୋଚନା କରୁଥିଲେ। ଆଜି ଅନ୍ୟ ଏକ ସିଦ୍ଧାନ୍ତର ଆଲୋଚନା କରିବା, ଯାହାର ଶୀର୍ଷକ ହେଉଛି ଚରମ ସିଦ୍ଧାନ୍ତ ପାଇଁ ଏକ ଛକ ଜାଗା। ଚିରନ୍ତନୀ ପୃଷ୍ଠା 3। ମା କହନ୍ତି, ଆଉ ଥରେ ପୃଥିବୀର ଇତିହାସରେ ଆମେ ଏକ ଛକ ଜାଗାରେ ନିଷ୍ପତ୍ତିମୂଳକ ଏକ ନୂତନ ମୋଡ଼ରେ ଆସି ପହଞ୍ଚିଛୁ। ଏହା ହେଉଛି ଏକ ସିଦ୍ଧାନ୍ତ ନେବାର ସମୟ। ପୃଥିବୀର ବିବର୍ତ୍ତନ ଧାରାରେ ସ୍ଥୂଳତଃ ଓ ସୂକ୍ଷ୍ମତଃ ଦୁଇ ଦିଗରେ ଯେତେବେଳେ କିଛି କିଛି ପରିବର୍ତ୍ତନ ଆସିଛି, ସେତେବେଳେ ମା ଓ ଶ୍ରୀ ଅରବିନ୍ଦ ଭିନ୍ନ ଭିନ୍ନ ନାମରେ ତାହାର ନେତୃତ୍ୱ ନେଇଛନ୍ତି। ଏଇ କଥାଟି ମା କହନ୍ତି, "Since the beginning of the earth, wherever and whenever there was the possibility of manifesting a ray of consciousness, I was there." ମୁଁ ସେତେବେଳେ ଥିଲି ପ୍ରତ୍ୟେକ ମୋଡ଼ରେ, ପ୍ରତ୍ୟେକ ବାଙ୍କରେ। ଆମେ ଏମିତି ବୁଝିପାରିବା, ଯେତେବେଳେ ପରମ ବ୍ରହ୍ମ ଲୀଳା ପାଇଁ ନିଜଠାରୁ ନିଜେ ଦୂରେଇ ଦୂରେଇ ଯାଇ ପରିପୂର୍ଣ୍ଣ ଚେତନା ଜଡ଼ରେ ପରିଣତ ହୋଇଗଲେ, ପୁନର୍ବାର ନିଜ ପାଖକୁ ଆସିବାକୁ ପ୍ରୟାସ କରି ଚେତନାର ସ୍ତର ପରେ ସ୍ତର ଆଗକୁ ଆସିଲେ, ଅର୍ଥ ଜଡ଼ରୁ ପ୍ରାଣ ହେଲା ବା ଜୀବନ ଆସିଲା, ପ୍ରାଣରୁ ବା ଜୀବନରୁ ମନ ହେଲା। ଏଇ ଯେଉଁ ଗୋଟିଏ ଗୋଟିଏ ଛକ ଜାଗା ନିୟୁତ ନିୟୁତ ବର୍ଷ ଲାଗିଲା, କିନ୍ତୁ ପ୍ରତ୍ୟେକ ଛକ ଜାଗାରେ ନିର୍ଦ୍ଦେଶ ଦେବା ପାଇଁ, ପରିଚାଳନା କରିବା ପାଇଁ ମା ଉପସ୍ଥିତ ଥିଲେ, ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ରୂପରେ। ବର୍ତ୍ତମାନ ଆଉ ଏକ ମୋଡ଼ ଆସି ପହଞ୍ଚିଛି। ମନ ନିୟୁତ ନିୟୁତ ବର୍ଷ ହେଲାଣି ସୃଷ୍ଟି ହେଲାଣି ଏବଂ ତାହା ବିକଶିତ ହୋଇସାରିଲାଣି। ଏଣିକି ଆଉ ତାର ବିକଶିତ ହେବା ପାଇଁ ଆବଶ୍ୟକତା ନାହିଁ। ଆଉ ଏକ ଡାଇମେନସନ୍ ଖୋଲିବାର ଆବଶ୍ୟକତା ପଡ଼ିଲାଣି, ଯାହାକୁ ଆମେ ସାଇକିକ୍ ବୋଲି କହୁଛୁ ପୂର୍ଣ୍ଣଯୋଗ ଅନୁସାରେ। ମା କହୁଛନ୍ତି, ଏଇ ଯେଉଁ ମୋଡ଼ ଆସି ପହଞ୍ଚିଛି, ବର୍ତ୍ତମାନ ଗୋଟେ ସିଦ୍ଧାନ୍ତ ନେବାର ସମୟ ଆସି ପହଞ୍ଚିଛି ମାନବ ଜାତିକୁ। ଯେତେବେଳେ ଅତିମାନସ ଶକ୍ତି କ୍ରିୟା କରୁଛି, ତାର ଅର୍ଥ ହେଉଛି ଯେ ମନକୁ ଅତି ମନ ବା ଅତି ମାନସ ଚେତନାରେ ରୂପାନ୍ତରିତ କରିବାର ସମୟ ଆସିଲାଣି। ଅତିମାନସ କ'ଣ ନା, ଯେଉଁ ମନକୁ ନେଇ ଭଗବାନ ତାଙ୍କର କ୍ରିୟା କରନ୍ତି, ସେ ହେଉଛି ଅତି ମନ ବା ଅତିମାନସ। ମଣିଷର ମନ ସେ କଥାକୁ ବୁଝିପାରିବ ନାହିଁ, ମାତ୍ର ମନ ଦ୍ୱାରା ପ୍ରୟାସ କରାଯାଇ ସେହି ଦିବ୍ୟ ପରିପୂର୍ଣ୍ଣ ଚେତନାକୁ ହାସଲ କରାଯାଇପାରିବ ମାଙ୍କ କୃପାର ମାଧ୍ୟମରେ।
ପ୍ରୟାସ ମଣିଷର, ଦିବ୍ୟ କୃପା ମାଙ୍କର, ଦୁଇଟା ଯାକ କଥା ମିଶିବ, ଅତିମାନସ ଚେତନା କ୍ରିୟାଶୀଳ ହେବ। କେବଳ ପ୍ରୟାସ ନୁହେଁ, ସମର୍ପଣ, ପ୍ରତ୍ୟାଖ୍ୟାନ, ବିଶ୍ୱାସ, ଶ୍ରଦ୍ଧା, ଭରସା ଏସବୁ ମଧ୍ୟ ମଣିଷ ପକ୍ଷରୁ ରହିବା ଆବଶ୍ୟକ। ତେଣୁ ଗୋଟେ ସିଦ୍ଧାନ୍ତ ନେବାର ସମୟ, ଯାହାକୁ ମା କହୁଛନ୍ତି man, country and continents, choice is imperative, truth or abyss. ହେ ଦେଶ, ମନୁଷ୍ୟ, ମହାଦେଶ ସକଳ, ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ। ବର୍ତ୍ତମାନ ସେଇ ସିଦ୍ଧାନ୍ତ ନେବାର ସମୟ ମଣିଷ ପାଖକୁ ଆସିଛି। ମା ସେଥିପାଇଁ କହୁଛନ୍ତି, the world is preparing for a big change, will you help? Change ମା କରିବେ, ତମେ ମୋତେ ଟିକିଏ ସହଯୋଗ କରିବ କି? ଏ ମୋଡ଼ରେ ପହଞ୍ଚିବାର ସମୟ, ଛକ ଜାଗାରେ ପହଞ୍ଚିବାର ସମୟ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଥରେ ଆଉ ଗୋଟେ ବାଟେ ଚାଲିଗଲେ ପୁଣି ଫେରିବା କଷ୍ଟସାଧ୍ୟ ହେବ। ସିଦ୍ଧାନ୍ତ ନେବାକୁ ପଡ଼ିବ ମୁଁ କେଉଁ ବାଟରେ ଯିବି। ଆମେ ସାଧାରଣତଃ ତାହା ବି ଦେଖୁ, ଗୋଟେ ଛକ ଜାଗାରେ, ଅଜଣା ଛକ ଜାଗାରେ ପହଞ୍ଚିଗଲେ ଆମେ ବି କିଛି ସମୟ ପାଇଁକି ବିବ୍ରତ ହଉ, ପଚାରୁ, ବୁଝୁ, ତଦନୁସାରେ ଆମେ ବାଟ ଚାଲୁ। ମନ ଇଚ୍ଛା ଚାଲିଲେ ଚଳିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଛକ ଆସିଛି ସେ ହେଉଛି ମନ ଆଉ ଅତି ମନର ଛକ। ଆମେ ଯଦି ମନ ବାଟରେ ପୁଣି ପୁଣି ଯିବା, ତାହେଲେ ସେମିତି ଆଉ ଯେଉଁ ଯାହା ଚାଲିଛି ସେଇଆ ଚାଲିବ। କିନ୍ତୁ ଯଦି ଅତି ମନ ବାଟରେ ଯିବାକୁ ଚାହିଁବା, ତାହେଲେ ମା ହାତ ଧରି ନେଇଯିବେ ଏବଂ ଆମେ ଠିକ୍ ବାଟରେ ଯାଇପାରିବା, ଯାହା ଡିଭାଇନ୍ ପ୍ଲାନ୍ର ଅନ୍ତର୍ଭୁକ୍ତ। ଦିବ୍ୟ ଯୋଜନା, ଦିବ୍ୟ ଯୋଜନା ଚାହାନ୍ତି ମଣିଷକୁ ଅତିମାନବରେ ରୂପାନ୍ତରିତ କରିବାକୁ ପୂର୍ଣ୍ଣଯୋଗ ମାଧ୍ୟମରେ। ସେଥିପାଇଁ ମା କହୁଛନ୍ତି, are you ready? ତୁମେ ପ୍ରସ୍ତୁତ କି ମାନସିକ ସ୍ତରରେ ଯେ ହଁ, ମୁଁ ଆଉ ଗୋଟେ ଅତିକ୍ରମ କରିବି ନିଜକୁ ଏବଂ ଆଉ ଗୋଟେ ଚେତନା ମୋର ଦରକାର, ଏଇ ମାନୁଷୀ ଚେତନା ନୁହେଁ, ତାକୁ ଅତିକ୍ରମ କରିବା ମୋର ଏକାନ୍ତ ଆବଶ୍ୟକ ବୋଲି ତମେ ମାନସିକ ସ୍ତରରେ ପ୍ରସ୍ତୁତ ହେଲଣି କି? ଚାରିଆଡ଼ୁ ମୋତେ ପ୍ରଶ୍ନ କରାଯାଉଛି, ଏହାପରେ କ'ଣ ଘଟିବ? ପ୍ରଶ୍ନ କରାଯାଉଛି ମାଆଙ୍କୁ ଯେ ଛକ ଜାଗାରେ ପହଞ୍ଚିଛୁ ଆମେ ଠିକ୍ ଚେତନା ସ୍ତରରେ, ତାପରେ କ'ଣ ହେବ? ଆମେ ଯଦି ଯାଉ ନୂଆ ବାଟରେ ତାହେଲେ କ'ଣ ହେବ? ମଣିଷ ମନର ଏ ଉତ୍କଣ୍ଠା କାଳେ କାଳେ ଥିଲା ଓ ଅଛି ଓ ରହିବ। ସବୁ ରହସ୍ୟକୁ ଭେଦ କରିବା ପାଇଁ ତାର ଆଗ୍ରହ ପ୍ରବଳ ସବୁବେଳେ ଥିଲା। ଯେତେବେଳେ ମା କହୁଛନ୍ତି ଛକ ଜାଗାରେ ମଣିଷ ଜାତି ପହଞ୍ଚି ଯାଇଛି, ତାହେଲେ କିଛି ମଣିଷ ପ୍ରଶ୍ନ କରୁଛନ୍ତି ଯେ ଛକ ଜାଗାରୁ ଯଦି ଆମେ ଏଇ ରାସ୍ତାରେ ଯାଉ ବା ଆପଣ ଯେଉଁ ନିର୍ଦ୍ଦେଶ କରିଛନ୍ତି ଯେଉଁ ରାସ୍ତାରେ ଯଦି ଯାଉ, ତାହେଲେ କ'ଣ ହେବ ଆମର? ମା କହିଲେ, ଚାରିଆଡ଼େ ଦୁଃସହ କ୍ଷୋଭ, ନାନା ଅସ୍ଥିର ପ୍ରତ୍ୟାଶା ଓ ଆଶଙ୍କା। ସବୁଆଡ଼େ ସେଇ ଗୋଟିଏ ପ୍ରଶ୍ନ, କ'ଣ ଘଟିବାକୁ ଯାଉଛି? ସେଥିପାଇଁ କେବଳ ଗୋଟିଏ ଉତ୍ତର, ଯଦି ମଣିଷ ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ଦେଇପାରନ୍ତା। ମାଆଙ୍କୁ ପ୍ରଶ୍ନ ଆସୁଛି ଯେ ମା, ଚାରିଆଡ଼େ ତ ବିକ୍ଷୋଭ, ଚାରିଆଡ଼େ ବିଦ୍ରୋହ, ଚାରିଆଡ଼େ ଅସନ୍ତୋଷ, ଚାରିଆଡ଼େ ଅସ୍ଥିରତା, ଏଭଳି ଅବସ୍ଥାରେ କ'ଣ ଘଟିବାକୁ ଯାଉଛି ମାନବ ଜାତିର?
ମଣିଷ କେଡ଼େ ଅଶାନ୍ତ, କେଡ଼େ ଅସ୍ଥିର, କେଡ଼େ ଅବ୍ୟବସ୍ଥିତ ମଣିଷ ମନ। ଖାଲି ମଣିଷ ମନ ନୁହେଁ, ମନସ୍ତତ୍ତ୍ୱବିତ୍ ମାନେ ପରୀକ୍ଷା କରି ଦେଖି ସାରିଲେଣି ଯେ ଏଇ ଛୋଟ ଶିଶୁମାନଙ୍କର ମନ ମଧ୍ୟ ଭାରି ଅସ୍ଥିର, ଭାରି ବିଶୃଙ୍ଖଳିତ। ସେମାନେ କୌଣସି କଥା ଶୁଣିବାକୁ, ଜାଣିବାକୁ, ବୁଝିବାକୁ ରାଜି ନୁହନ୍ତି। କୌଣସି ଗୁରୁଜନମାନଙ୍କୁ ଛୋଟ ଶିଶୁ କୌଣସି ପ୍ରକାରେ ମାନିବାକୁ ପ୍ରସ୍ତୁତ ନୁହନ୍ତି। କିଛି କଥା କହିଲା କ୍ଷଣି ସେମାନେ ତା ଉପରେ ଉତ୍ତର ଦେଇ ଏଭଳି ଭାବରେ ପରିବେଶ ତିଆରି କରୁଛନ୍ତି, ଯାହାଫଳରେ କି ଗୁରୁଜନମାନେ କିଛି କଥା କହିବାକୁ ତାଙ୍କୁ ସାହସ କରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ବିଚାର କଲେ ସାରା ପୃଥିବୀର ମାନବ ଜାତି ବର୍ତ୍ତମାନ ବଡ଼ ବିଶୃଙ୍ଖଳିତ ଅବସ୍ଥାରେ, ଅସ୍ଥିର ଅବସ୍ଥାରେ, ଅଶାନ୍ତ ଅବସ୍ଥାରେ ଅଛି। କଥା କଥାକେ ସାଧାରଣ ସାଧାରଣ ବାକ୍ ବଚସାରୁ କେଡ଼େ କେଡ଼େ ଅଘଟଣ ଘଟିଯାଉଛି, ଯାହା କଳ୍ପନାର ବାହାରେ। ତେଣୁ ଏମିତି ଗୋଟେ ସମୟରେ ମା କହୁଛନ୍ତି ବହୁତ କ୍ଷୋଭ, ବିକ୍ଷୋଭ, ବହୁତ ପ୍ରକାର ଅସୁବିଧା ଅଛି। ଏଇ କଥାଟା ଘଟିବ ଏକଥା ଜଣାଥିଲା। କିପରି? ଶ୍ରୀ ଅରବିନ୍ଦ କହୁଛନ୍ତି 100 ବର୍ଷ ତଳେ, ମୁଁ ଜାଣେ ତୁମ ପାଇଁ ଓ ସମସ୍ତଙ୍କ ପାଇଁ ଏହା ଏକ କଷ୍ଟକର ସମୟ। ସମୁଦାୟ ପୃଥିବୀର ମଧ୍ୟ ଏହିପରି ଅବସ୍ଥା। ବିଶୃଙ୍ଖଳା, ବାଧାବିଘ୍ନ, ଅରାଜକତା ଓ ବିକ୍ଷୋଭ ସର୍ବତ୍ର ଅତି ସାଧାରଣ ଅବସ୍ଥା ହୋଇପଡ଼ିଛି। ଯେଉଁ ମହତ୍ତର ବିଷୟ ଆସିବ ତାହା ପରଦାର ଅନ୍ତରାଳରେ ପ୍ରସ୍ତୁତ ହେଉଛି ଓ ବୃଦ୍ଧି ପାଉଛି। ବର୍ତ୍ତମାନ ଜଗତରେ ସର୍ବତ୍ର ନିକୃଷ୍ଟତମ ବସ୍ତୁ ସବୁ ପ୍ରାଧାନ୍ୟ ଲାଭ କରିଛନ୍ତି। 100 ବର୍ଷ ତଳର ଯେଉଁ ସୂକ୍ଷ୍ମ ଦୃଷ୍ଟି ଆଜି ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ। ଅତି ସାଧାରଣ ଯେଉଁଗୁଡ଼ାକ କି ଚର୍ଚ୍ଚାର ବିଷୟ ନୁହେଁ, ଯେଉଁଗୁଡ଼ାକ ଜମା ମାନୁଷୀ ଚେତନା ଭିତରକୁ ଆସିବାର ନୁହେଁ, ସେଇ କଥା ଗୁଡ଼ାକ ଏତେ ହାଇଲାଇଟ୍ ହେଉଛି ଯେ ଯଦି ଟିକିଏ ଜଣେ ହୋସରେ ରହି ବିଚାର କରେ ତାକୁ ବିସ୍ମୟ ବୋଧ ହେବ। କାରଣ ସମସ୍ତେ ବେହୋସ ବର୍ତ୍ତମାନ। ଯେଉଁ କଥା ଗୁଡ଼ାକ ଅତି ନିକୃଷ୍ଟ କଥା, ତୁଚ୍ଛ କଥା, ଅତି ହୀନ କଥା, ସେଇଗୁଡ଼ାକ ଏତେ ଉପରକୁ ଉଠି ଆସୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଜାଣେ ଏକଥା ଘଟିବ, କାରଣ ଯେଉଁ ବିରାଟ ଆଲୁଅ ଆସିଯାଇଛି, ସେ ଆଲୁଅ ଯେତେବେଳେ ତାର ଟିକିଏ ନାକୁ ପ୍ରଭାବ ପଡ଼ିବ, ସେତେବେଳେ ମଣିଷ ମନ ଭିତରେ ଅନ୍ଧକାର ଭିତରେ ଯେଉଁ ଅଚେତନା ଅବଚେତନ ଭିତରେ ଥିବା କଙ୍କଡ଼ା ବିଛା ମାନେ, ତେନ୍ତୁଳିଆ ବିଛା ମାନେ ଧାଇଁବେ ଏମିତି କଲବଲ ହେଇ ଯେ କେଉଁଠି ସେ କାହାକୁ ନାହୁଡ଼ ମାରିବେ ସେମାନେ ମଧ୍ୟ ଜାଣିପାରିବେ ନାହିଁ। ତାପରେ ଗୋଟେ ସ୍ଥିର ସମୟ ଆସିବ। କିନ୍ତୁ ଅସ୍ଥିର ସମୟ ଠାରୁ ସ୍ଥିର ସମୟର ଅବଧି କେତେ ଦୂର ତାହା ଆମେ କହିପାରିବା ନାହିଁ। ତାହା ନିର୍ଭର କରେ, ମା କହୁଛନ୍ତି, ମଣିଷର ପ୍ରସ୍ତୁତି ଉପରେ। ସେଥିପାଇଁ କେବଳ ଗୋଟିଏ ଉତ୍ତର, ଯଦି ମଣିଷ ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ଦିଅନ୍ତା, ଏ ବିକ୍ଷୋଭ, ଏ ବିଶୃଙ୍ଖଳା, ଏ ଅସନ୍ତୋଷ, ଏଇ ଅସୁବିଧା ପୃଥିବୀର ତଥା ମାନବ ଜାତିର କେମିତି କଟିବ? ବିଜ୍ଞାନ ବଳରେ କଟିବ ନାହିଁ, ଭୌତିକ ବିଜ୍ଞାନ ବଳରେ କଟିବ ନାହିଁ, ଦର୍ଶନ ବଳରେ କଟିବ ନାହିଁ, ସାହିତ୍ୟ ବଳରେ କଟିବ ନାହିଁ, ରାଜନୀତି ଦ୍ୱାରା କଟିବ ନାହିଁ, ଘରେ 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 ଅର୍ଥନୀତିକ ସମୃଦ୍ଧି ଘଟିଗଲେ କଟିବ ନାହିଁ।
ସବୁ ବାଣ୍ଟି ଦେଲେ ଖାଲି ମାଗଣାରେ ଏ ସମସ୍ୟା ଦୂର ହେବ ନାହିଁ, ବିକ୍ଷୋଭ କମିବନି, ଅସ୍ଥିରତା କମିବନି। କେବଳ ଗୋଟିଏ ବାଟ ଅଛି, ଆଧ୍ୟାତ୍ମିକତାର ସ୍ପର୍ଶ ଆସିଲେ କମିବ। ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା ଧାର୍ମିକତା ନୁହେଁ। ଆଧ୍ୟାତ୍ମିକତା ହେଉଛି ଧାର୍ମିକତାର ରାଜ୍ୟ ଅତିକ୍ରମ କଲେ ଯେଉଁ ଆହୁରି ସୂକ୍ଷ୍ମ ରାଜ୍ୟ ପଡ଼େ, ସେ ହେଉଛି ଆଧ୍ୟାତ୍ମିକତାର ରାଜ୍ୟ। ସେଠି କୌଣସି ସମ୍ପ୍ରଦାୟ ନଥାଏ, ସେଠି କୌଣସି ପ୍ରକାର ଏଇ ଯେଉଁ ବିଧି ସିଦ୍ଧି ନଥାଏ। ସେଠି ଥାଏ ଆଉ ଏକ ସୂକ୍ଷ୍ମ ଚେତନାର ସ୍ପର୍ଶ, ଯାହାକୁ ଆମେ ଆତ୍ମିକ ଚେତନା ବୋଲି କହିପାରିବା। ଯଦି ଏବଂ ତାହା ସର୍ବତ୍ର ସମାନ, ସବୁ ଦେଶ ପାଇଁ, ସବୁ ଜାତି ପାଇଁ, ସବୁ ଭାଷା ପାଇଁ, ସବୁ ସଂସ୍କୃତି ପାଇଁ ଆଧ୍ୟାତ୍ମିକତା ଏକ, ମାତ୍ର ଧାର୍ମିକତା ଅନେକ। ତେଣୁ ମା ଏଠାରେ କହୁଛନ୍ତି, ଯଦି ଆଧ୍ୟାତ୍ମିକତା ପାଇଁ ରାଜି ହୁଅନ୍ତା ମଣିଷ ଯେ ମୁଁ ଏକ ଆତ୍ମା। ଏଯାବତ୍ ମଣିଷ ବୁଝିଛି, ସମଗ୍ର ମାନବ ଜାତି ପ୍ରାୟତଃ ବୁଝିଛନ୍ତି ଯେ ମୁଁ ଏକ ଦେହ, ମୁଁ ଏକ ପ୍ରାଣ, ମୁଁ ଏକ ମନ, ଫଳରେ ଗୋଳମାଳ ଧରୁଛି। ଯଦି ବା ଆମେ କଥାରେ କହୁଛୁ ଗୋଟେ ବାଟ, ଭାବୁଛୁ ଆଉ ଗୋଟେ ବାଟ। କେମିତି? ଧର ଆମେ ଗୋଟେ ଦିନ ବହୁତ ବାଟ ଚାଲି ଚାଲି ଆସିଲୁ, ତାପରେ କ'ଣ କହୁଛୁ ଯେ ମୋ ଦେହ କ୍ଳାନ୍ତ ହେଇଯାଇଛି, ଦେହ ଭଲ ଲାଗୁନି, ମୋତେ ଦେହ ଦରଜ ହେଇଛି, ମୋର ଦେହ ଦରଜ ହେଇଛି, ମୋର ସେମିତିକା ଶୋଷ ହେଉଛି, ମାନେ ମୋତେ ଶୋଷ ହେଉଛି, ମୋତେ ଶୋଷ ହେଉଛି, ମାନେ ମୋତେ ଭୋକ ହେଉଛି କି ମୋତେ ଶୋଷ ହେଉଛି, ମୁଁ ଶୋଷ ହେଉଛି ନୁହେଁ, ମୋତେ ଶୋଷ ହେଉଛି, ମୋର ମନ ଭଲ ନାହିଁ, ଦୁଃଖ ପଡ଼ିଛି, ଦୁଶ୍ଚିନ୍ତା ପଡ଼ିଛି, ମୋର ମନ ଭଲ ନାହିଁ। ତାହେଲେ ଏସବୁ ମୋର, ମୋତେ, ତାହେଲେ ମୁଁ କିଏ? ମୁଁ ହେଉଛି ଆତ୍ମା। ଆତ୍ମାର ଇଏ ଶରୀର, ଆତ୍ମାର ଇଏ ପ୍ରାଣ, ଆତ୍ମା ଆଣିକିରି ଆସିଛି ଏ ମନ। ତେଣୁ ଏମାନେ ସବୁ ଆତ୍ମାର ଅନ୍ତର୍ଗତ, ଅନ୍ତର୍ଭୁକ୍ତ। ଆତ୍ମା ଏମାନଙ୍କର ମାଲିକ। ତେଣୁ ମୁଁ ଏକ ଆତ୍ମା, ଯାହା ଶାସ୍ତ୍ରରେ କୁହାଯାଉଛି ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ। ଏଇ କଥା ଯଦି ମଣିଷ ଭାବନ୍ତା, ତାହେଲେ ବଦଳି ଯାଆନ୍ତା ପୃଥିବୀର ବାତାବରଣ। ଅର୍ଥ ମୁଁ ଏକ ଆତ୍ମା, ମୁଁ ଦେହ ଧରିକିରି ଆସିଛି ଭଗବତ କାର୍ଯ୍ୟ କରିବାକୁ। ମୁଁ ଆତ୍ମା ଏ ପ୍ରାଣ ଧରି ଆସିଛି ତାଙ୍କରି ସେବା କରିବାକୁ। ମୁଁ ଏକ ଆତ୍ମା, ଏ ମନ ନେଇକରି ଆସିଛି, ମୋର ଆତ୍ମା ମନ ନେଇକରି ଆସିଛି ତାଙ୍କୁ ଚିନ୍ତା କରିବାକୁ, ତାଙ୍କୁ କଳ୍ପନା କରିବାକୁ, ତାଙ୍କ ଭାବରେ ଭାବିତ ହେବାକୁ। ତାହେଲେ ବହୁ କଥା ବଦଳି, ଠକାମି, ପ୍ରତାରଣା, ଚୋରି, ଡକାୟତି, ବଳେ ବଳେ ହତ୍ୟା, ଲୁଣ୍ଠନ କମିଯାଆନ୍ତା। କିନ୍ତୁ ତାହା ସମ୍ଭବ ହେଉନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ତ୍ତମାନର ଏହି ସମୟ ଯାହା ବାସ୍ତବରେ ଏକ ବିଶ୍ୱ ବିପର୍ଯ୍ୟୟର ଯୁଗ, ତହିଁରେ ହତୋତ୍ସାହ ନ ହୋଇ ବଞ୍ଚି ରହିବାକୁ ହେଲେ ଆବଶ୍ୟକ ପ୍ରଶାନ୍ତ ହୃଦୟ, ସ୍ଥିର ସଂକଳ୍ପ, ପୂର୍ଣ୍ଣ ଆତ୍ମତ୍ୟାଗ, ନିୟତ ନିଶ୍ଚଳ ଉର୍ଦ୍ଧ୍ୱ ଦୃଷ୍ଟି। ତେଣୁ ବର୍ତ୍ତମାନ ବିଶ୍ୱର ପରିବେଶ ବିପର୍ଯ୍ୟସ୍ତ।
ବାହାର ଦିଗରୁ ବିପର୍ଯ୍ୟସ୍ତ, ଯୁଦ୍ଧର ଘନଘଟା ଭିତରେ, ଭିତର ଦୃଷ୍ଟିରୁ ମଧ୍ୟ ବିପର୍ଯ୍ୟସ୍ତ ଏ ମଣିଷର ଚେତନା ଦୃଷ୍ଟିରୁ। ତେଣୁ ଏତିକି ବେଳେ ଦରକାର ଅଛି ବିବ୍ରତ ନ ହୋଇ, ହତୋତ୍ସାହ ନ ହୋଇ ସ୍ଥିର ଆଉ ଶାନ୍ତ ରହିବା ଏବଂ ଆଗାମୀ ଦିନରେ ଆସିବାକୁ ଥିବା ଭଲ ସମୟକୁ ଅପେକ୍ଷା କରିବା। ମୋର ମନେ ହୁଏ ଏହି ସମୟରେ ଯଦି କେତେକ ବ୍ୟକ୍ତି ଖାଣ୍ଟି ସୁନା ହୋଇପାରନ୍ତେ, କାରଣ ଏହା ହିଁ ଘଟଣାଗୁଡ଼ିକର ଗତି ପରିବର୍ତ୍ତନ କରିବାରେ ଯଥେଷ୍ଟ ହୁଅନ୍ତା। ବର୍ତ୍ତମାନ ମା ଚାହୁଁଛନ୍ତି କିଛି ଲୋକ ଯେଉଁମାନେ ଖାଣ୍ଟି ସୁନା ହେଇଯାଆନ୍ତେ। ମଣିଷ ଚେତନା ହିଁ ପୃଥିବୀ ଚେତନାକୁ ବଦଳେଇବ, ବିରାଡ଼ି ଚେତନା ବଦଳେଇବନି। ହାତୀ ଚେତନା ବଢ଼ିଲେ ବଦଳିବନି। ସବୁ ବାଘ ଯାକ ଯଦି ନିରାମିଷାଶୀ ହେଇଯିବେ କୌଣସି ନା କୌଣସି କାରଣରୁ ଇଞ୍ଜେକ୍ସନ ଦେଇକରି, ତାହେଲେ ପୃଥିବୀ ଚେତନା ବଦଳିବନି। ତାହା ବାଘମାନଙ୍କ ଉପରେ ନିର୍ଭର କରେନି। ସାପମାନଙ୍କର ସବୁ ଦାନ୍ତ ଗୁଡ଼ାକ ଭଙ୍ଗା ହେବ ଧରା ହେଇକରି, ତାହେଲେ ପୃଥିବୀ ଚେତନା ବଦଳିବନି। କେବଳ ମଣିଷମାନଙ୍କର ଚେତନା ବଦଳିଲେ ପୃଥିବୀ ବଦଳିବ। ପୃଥିବୀ ଇଚ୍ଛା କରୁନି ବଦଳିବାକୁ, କାରଣ ମଣିଷମାନେ ଇଚ୍ଛା କରୁନାହାନ୍ତି। କାହାକୁ ନେଇ ସେ ବଦଳିବ? ଗୋଟେ ଶିକ୍ଷକ କାନ୍ଥ ବାଡ଼ ବଦଳେଇଲେ କ'ଣ ବଦଳିଯିବ? ଶିକ୍ଷାର ଉନ୍ନତି ହେଇଯିବ? ଶିକ୍ଷକର ଶିକ୍ଷା ପଦ୍ଧତି, ଶିକ୍ଷାକୁ ଉନ୍ନତ କରିବାକୁ ଦରକାର, ତା ହାତରେ କିଏ ରହେ? ଛାତ୍ର। ଛାତ୍ର ବଦଳିଲେ ଶିକ୍ଷା ବଦଳିବ। ସେମିତି ମଣିଷ ବଦଳିଲେ ପୃଥିବୀର ବାତାବରଣ ବଦଳିଯିବ। ଶ୍ରୀ ଅରବିନ୍ଦ କହନ୍ତି, ଏଇ ପୃଥିବୀର ଚେତନା ପରିବର୍ତ୍ତିତ ହେବାକୁ ଇଚ୍ଛା କରୁନାହିଁ, ତେଣୁ ଉର୍ଦ୍ଧ୍ୱରୁ ଯାହା ଅବତରଣ କରିଆସେ ତାହାକୁ ସେ ପ୍ରତ୍ୟାଖ୍ୟାନ କରୁଛି। ଯାହା ଉପରୁ ଆସୁଛି ସେ ତାକୁ ଫିଙ୍ଗି ଦେଉଛି, ନାହିଁ କରିଦେଉଛି। ଶ୍ରୀ ଅରବିନ୍ଦ ଅନ୍ୟ ଜାଗାରେ ସବୁ ଲେଖିଛନ୍ତି ଯେ ଅତିମାନସ ଚାହୁଁଥିଲା ବାରମ୍ବାର ଆସିବାକୁ ଶ୍ରୀ ଅରବିନ୍ଦ ଆଉ ମାଆଙ୍କ ସାଧନାର ଫଳଶ୍ରୁତି ରୂପେ, ମାତ୍ର ପୃଥିବୀ ତାକୁ ପ୍ରତ୍ୟାଖ୍ୟାନ କରୁଥିଲା ବାରମ୍ବାର। ଏପରିକି ଏତେ ବେଶୀ ପ୍ରତ୍ୟାଖ୍ୟାନ, ଏତେ ଆଗ୍ରେସିଭ୍ ହେଇ ପ୍ରତ୍ୟାଖ୍ୟାନ କଲା ଯେ ଶ୍ରୀ ଅରବିନ୍ଦଙ୍କର ଗୋଡ଼ ଭାଙ୍ଗିଯିବା ପର୍ଯ୍ୟନ୍ତ କଥା ଗଲା। ପୁଣି ପ୍ରଭୁ କହନ୍ତି, ଯେଉଁମାନେ ଏହି ଯୋଗ ଗ୍ରହଣ କରିଛନ୍ତି ସେମାନେ ଯଦି ନିଜକୁ ଉନ୍ମୁକ୍ତ କରିବେ ଏବଂ ନିମ୍ନ ପ୍ରକୃତିର ପରିବର୍ତ୍ତନ ପାଇଁ ସଂକଳ୍ପ କରିବେ, ତେବେ କେବଳ ଏହି ଅନିଚ୍ଛା ଭାବ ଦୂର ହୋଇପାରିବ। କେତେ ବଡ଼ କଥା ମଣିଷ ପାଇଁ, କେଡ଼େ ଆହ୍ୱାନ, କେଡ଼େ ଆଦର, କେଡ଼େ ଆନ୍ତରିକତା। କହୁଛନ୍ତି ଯଦି ମଣିଷ ଏତିକି କରନ୍ତା, କ'ଣ କରନ୍ତା ନା ନିମ୍ନ ପ୍ରକୃତିର ପରିବର୍ତ୍ତନ କରନ୍ତା। ନିମ୍ନ ପ୍ରକୃତି ହଜାର ହଜାର ପ୍ରକାରର ଆମ ଭିତରେ ଅଛି। ସେ ଲୋଭ, କ୍ରୋଧ, ଈର୍ଷା, ହିଂସା, ଛଳନା, ଠକାମି, ସ୍ୱାର୍ଥପରତା, କେତେ ନା କେତେ। ଯଦି ସେଗୁଡ଼ିକୁ ବଦଳେଇବାକୁ ଚାହାନ୍ତା, ତାହେଲେ ତାର ଚେତନା ବଦଳିବା ସାଙ୍ଗେ ସାଙ୍ଗେ ପୃଥିବୀର ଗ୍ରହଣଶୀଳତା ବଦଳି ଯାଆନ୍ତା। ଫଳରେ ପୃଥିବୀ ସ୍ୱର୍ଗ ହେଇଯାଆନ୍ତା, ଜୀବନ ଦିବ୍ୟ ଜୀବନ ହେଇଯାଆନ୍ତା। ଲୋଭ ଆସୁଛି, ତାକୁ ଜାଣି ତାକୁ ଯଦି ମାଆଙ୍କୁ ଅର୍ପଣ କରାଯାଆନ୍ତା ଯେ ଏହା ତ ମୋର ପ୍ରାପ୍ୟ ନୁହେଁ, ମୁଁ ଏହା ନେବି କିପରି? ଲୋଭ କ'ଣ ନା ଯାହା ପ୍ରାପ୍ୟ ତାଠୁ ଆଉ ଅଧିକ ଚାହିଁବା, ବସ୍ତୁ କ୍ଷେତ୍ରରେ ହେଉ କି ଯଶ କ୍ଷେତ୍ରରେ ହେଉ, କ୍ଷମତା କ୍ଷେତ୍ରରେ ହେଉ, ତାହାକୁ ଆମେ ଲୋଭ ବୋଲିକିରି କହୁଛୁ, ଯାହାର ମୂଳ ହେଉଛି କାମନା ବାସନା। ଏସବୁ ଯଦି ବଦଳନ୍ତା ମଣିଷର, ତାହେଲେ ପୃଥିବୀ ବଦଳି ଯାଆନ୍ତା। ଖୁବ୍ ଜରୁରୀ ଭାବେ ମୋର ମନେ ହୁଏ ଯଦି ଖାଣ୍ଟି ସୁନା ହେଇଯାଆନ୍ତେ କିଛି ଲୋକ, ତାହେଲେ ଏ ପୃଥିବୀର ଯଥେଷ୍ଟ ପରିବର୍ତ୍ତନ ହୁଅନ୍ତା। ଶ୍ରୀ ଅରବିନ୍ଦ ଅନ୍ୟ ଜାଗାରେ କହିଛନ୍ତି ଯେ ମୁଁ କାହାର ଗୁରୁ ହେବାକୁ ଆସିନାହିଁ, ମୁଁ ଶିଷ୍ୟ ଚାହେଁ ନାହିଁ, ମୁଁ ଚାହେଁ କେବଳ ଶକ୍ତିଶାଳୀ ଆତ୍ମାମାନଙ୍କୁ, ଯେଉଁମାନେ ବିଶ୍ୱଲୀଳାରେ ସହାୟକ ହେବେ। ବିଶ୍ୱଲୀଳା କ'ଣ ନା ଗୋଟେ ସ୍ପେସିଜ୍ରୁ ଆଉ ଗୋଟେ ସ୍ପେସିଜ୍ କରିବ। ଯେମିତି ପ୍ରାଣୀ ସ୍ପେସିଜ୍ରୁ ମଣିଷ ସ୍ପେସିଜ୍କୁ ଆସିଲା, ସେମିତି ମଣିଷ ସ୍ପେସିଜ୍ରୁ ଆଉ ଗୋଟେ ସ୍ପେସିଜ୍ ଆସିବ, ଯାହାର ଶରୀରର ଭିନ୍ନତା ଥିବ, ଯାହାର ପ୍ରାଣର ଭିନ୍ନତା ଥିବ, ଯାହାର ମନର ମଧ୍ୟ ସ୍ୱତନ୍ତ୍ରତା ଥିବ, ଯାହା ମଣିଷ ଭାବନାରେ କଳ୍ପନାରେ ହୁଏତ ଆଣିପାରିବ ନାହିଁ। ମା କେବଳ ଏ ଝଲକରେ ଟିକେ କେଉଁଠି କହିଦେଇଛନ୍ତି ଯେ ପ୍ଲାଷ୍ଟିସିଟି ଆସିବ ଶରୀରରେ, ଜ୍ୟୋତିର୍ମୟତା ଆସିବ ଶରୀରରେ, ହାଲୁକା ଭାବ ଆସିବ ଶରୀରରେ, ଗୋଟେ ଲାଇଟନେସ୍ ଆସିବ ପ୍ରାଣରେ, ସେମିତି ଗୋଟେ ଦିବ୍ୟ ଭାବ ଆସିବ, ଏ କୁତ୍ସିତ ହିଂସ୍ରତା ଏସବୁ ଗୁଡ଼ାକ ରହିବନି। ମନ ଭିତରେ ସେମିତି ଦୁଶ୍ଚିନ୍ତା ଏସବୁ ରହିବନି। ଦିବ୍ୟ ଚେତନା, ଦିବ୍ୟ ଚିନ୍ତା, ମଣିଷ ଭିତରେ ଦିବ୍ୟ କଳ୍ପନା ଭରିଯିବ ମନ ଭିତରେ, ଆଉ ସେଇ ଜୀବନ ହେବ ଦିବ୍ୟ ଜୀବନ। ଏମିତି ଟିକେ ଝଲକରେ କହିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ହୁଏତ ସମ୍ଭବ ହେଇନାହିଁ, କାରଣ ଆମେ ତାକୁ ଏତେ ଭଲ ଭାବରେ ଜାଣିପାରିବା ନାହିଁ। ପ୍ରାଣୀ କ'ଣ ମଣିଷ କିପରି ହେବ ଜାଣିପାରିଥିଲା? ଖାଲି ହୁଏତ ତାକୁ ଆଭାସ ହେଇଥିଲା ଯେ କ'ଣ ଗୋଟାଏ ଘଟିବ, କ'ଣ ଗୋଟାଏ ଘଟିବ। ଠିକ୍ କିପରି ତାର ଭୂଗୋଳ ହେବ ମଣିଷର, ଠିକ୍ କିପରି ତାର ଶରୀର ହେବ, ତାର ପ୍ରାଣ ହେବ, ତାର ମନ ହେବ, ଏକଥା କ'ଣ ପ୍ରାଣୀକି ବୁଝାଯାଇଥିଲା ବା ପ୍ରାଣୀ କ'ଣ ବୁଝିପାରିଥିଲା? ଠିକ୍ ସେପରି ମଣିଷ ବୁଝିପାରିବ ନାହିଁ ଅତିମାନବ କିପରି ହେବ, ତାର ଝଲକ ଟିକେ ସେ ଶୁଣିବ ସିନା। ତେଣୁ ଏଇ ସାହସ, ଏଇ ବୀରତ୍ୱ ପ୍ରଭୁ ଆମଠାରୁ ଆଶା କରନ୍ତି। ଏଥିପାଇଁ ଗୋଟେ ସାହସ ଦରକାର, ନହେଲେ ହେବନି। ଯାହା ଆମେ ପଢ଼ୁଥିଲେ ପ୍ରଥମ ପୃଷ୍ଠାରେ, ଦୁଃସାହସିକ ଅଭିଯାନ। ଅଭିଯାନ ମାନେ ଗୋଟେ ସଂଘର୍ଷ, ଯାତ୍ରା କେବଳ ନୁହେଁ, ଗୋଟେ ସଂଘର୍ଷପୂର୍ଣ୍ଣ ଯାତ୍ରା। ଏବଂ ସେଥିପାଇଁ ଦରକାର ଗୋଟେ ଦୁଃସାହସ। ସାଧାରଣ ସାହସରେ ହେବନି। କାହିଁକି ନା ସବୁଠୁ ବେଶୀ କଷ୍ଟ ନିଜକୁ ନିଜେ ଅତିକ୍ରମ କରିବା। କ୍ରୋଧ ଆସୁଛି ବିଭିନ୍ନ କାରଣରୁ, ବିଭିନ୍ନ କାରଣରୁ, ତାକୁ ଅତିକ୍ରମ କରିବା, ଚାପିଦେବା ନୁହଁ, ଦାନ୍ତ କଡ଼ମଡ଼ କରି ରହିଯିବା ଇଏ ନୁହେଁ, ତାକୁ ଅତିକ୍ରମ କରିବା। ଲୋଭ ଆସୁଛି, ହିଂସା ଆସୁଛି, ପରଶ୍ରୀ କାତରତା ଆସୁଛି, ତାକୁ ଅତିକ୍ରମ କରିବା ସବୁଠୁ ବେଶୀ କଷ୍ଟ। ମହାକାଶ ଯାତ୍ରାଠୁ ମଧ୍ୟ ଅଧିକ କଷ୍ଟ ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଯାହା କୁହାଯାଇଛି ରବୀନ୍ଦ୍ରନାଥଙ୍କ କଥାରେ, ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ସବୁଠାରୁ କଷ୍ଟ ନିଜ ଲେଖା ଗୀତେ ନିଜେ ସଜାଇବା ସୁର। ତେଣୁ ଏଇ ଯେଉଁ ଦୁଃସାହସିକ ସାଧନାର ସମୟ ବର୍ତ୍ତମାନ ଆସିଲାଣି। ଯଜ୍ଞ କଥା ପଡ଼ିନି, ଉପବାସ କଥା ଏଠି ପଡ଼ିନି, ଏଠି ବ୍ରତ କଥା ପଡ଼ିନି, ଏଇଠି ପଡ଼ିଛି ନିଜକୁ ନିଜେ ଅତିକ୍ରମ କରିବାର କଥା। ପୂର୍ଣ୍ଣଯୋଗ ପାଇଁ ଆତ୍ମ ଅତିକ୍ରମଣ ହିଁ ଏକାନ୍ତ ଆବଶ୍ୟକ। ସେଥିପାଇଁ ଦରକାର ଅଛି ସାହସ ଆଉ ବୀରତ୍ୱ। ତାହା ବୀରତ୍ୱର କଥା ଯେ ମୁଁ ନିଜେ ନିଜକୁ ଅତିକ୍ରମ କରିବି।
ଦୁଃଖ ଆସୁଛି, ବିଦ୍ରୋହ ଆସୁଛି, ତାକୁ ଅତିକ୍ରମ କରିବା ଏଡ଼େ ସହଜ ନୁହେଁ, ମାତ୍ର ଅସମ୍ଭବ ନୁହେଁ। ପ୍ରଭୁ କହନ୍ତି, ବିଳାପ କରିବା ଅପେକ୍ଷା ହସିବା ଭଲ। ମା କହନ୍ତି, ବିଷର୍ଣ୍ଣ ହୁଅ ନା, ଭଗବାନ ଆଦୌ ବିଷର୍ଣ୍ଣ ନୁହନ୍ତି। ବିଷର୍ଣ୍ଣ କିଏ କରଉଛି? ଅହଂ କରଉଛି। କାହିଁକି କରଉଛି? ପ୍ରାରବ୍ଧ ଅଛି। ପ୍ରାରବ୍ଧ କର୍ମ ଅହଂକୁ ଆଧାର କରି କର୍ମଫଳ ଫଳଉଛି। ଏଇ କଥା ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି ସାବିତ୍ରୀ ମହାକାବ୍ୟରେ। କହିଲେ, ଯେଉଁ ମଞ୍ଜି ସବୁ ଗତ ଜନ୍ମରେ ବୁଣା ହେଇଛି, ସିଏ ଗଛ ହେଇ ଫୁଲ ଫୁଟୁଛି। ସେ ମଞ୍ଜି ବୁଣିଲା ବେଳ ଆଉ ନାହିଁ ଆୟତ୍ତରେ, କିନ୍ତୁ ସେ ଗଛ ଯେତେବେଳେ ପିତା ଫଳ ଫଳିଲାଣି, ତାକୁ ଖାଇବାକୁ ପଡ଼ିବ। ପୁଣି ତା ସାଙ୍ଗରେ କହୁଛନ୍ତି, ଏ ଜନ୍ମରେ ଯେଉଁ ମଞ୍ଜି ପକେଇବ ସେ ଆର ଜନ୍ମକୁ ଫଳ ଫଳିବ। ପ୍ରଭୁଙ୍କର କଥା ସାବିତ୍ରୀ ମହାକାବ୍ୟରେ। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଯାହା ଆମ ଆୟତ୍ତରେ ଅଛି ତାର ସଦବିନିଯୋଗ କରିବା। ଏକଥା ଜାଣିଲା ପରେ ଯେ ଯେତିକି ସମୟ, ଯେତିକି ଶକ୍ତି, ଯେତିକି ଅର୍ଥ, ଯେତିକି ଆନ୍ତରିକତା ଆମେ ଭଗବାନଙ୍କୁ ଦେଇଥିବା, ସେ କୁଆଡ଼େ ଯିବନି। ସେ ମଞ୍ଜି ବୁଣା ହେଲା, ଏ ପାଠଚକ୍ର ମଞ୍ଜି ବୁଣା ହେଉଛି, ପୁଣ୍ୟ ନୁହେଁ ଭାଇ। ଆର ଜନ୍ମରେ ମିଳିବ, ମିଳିବ। ଅନ୍ୟ ଜନ୍ମରେ କ'ଣ ଟିକିଏ ବୁଣା ହେଇଥିଲା ଯେ ଆମେ ଏତିକି ଆସୁଛେ, ଆଉ ଡାକିଲେ ମଧ୍ୟ ହବନି। ତେଣୁ ଏ ସାମାନ୍ୟ କଥା ନୁହେଁ। ରହିଲା ସେ ରହିବ। ସିଏ ହେଉଛି ବୀରତ୍ୱର କଥା ଯେ ମୋ ମାଆଙ୍କୁ ଧରି ମୋତେ ଅତିକ୍ରମ କରିବି, ମୁଁ ଆସିଛି ସେଇଥିପାଇଁ। ପ୍ରାରବ୍ଧ ମୁଁ କାଟିପାରିବିନି ମୋ ଚେଷ୍ଟାରେ, ମୋ ବନ୍ଧୁବାନ୍ଧବ କାଟିପାରିବେନି, ମୋ ଧନ କାଟିପାରିବନି, ମୋ ଯଶ କାଟିପାରିବନି, କ୍ଷମତା କାଟିପାରିବନି। କିଏ କାଟିବେ? ମା କାଟିଦେବେ। ତେଣୁ ଏଥିପାଇଁକି ଦରକାର ଅଛି ଯେ ବୀରତ୍ୱ। ହଁ, ମୋର କଷ୍ଟ ଅଛି, ମୁଁ ଜାଣୁଛି। କେଉଁଠୁ ଆସିଛି କଷ୍ଟ? ନା ପ୍ରାରବ୍ଧରୁ, ସଞ୍ଚିତରୁ ଆସିଛି। ତାହା ଅବଶ୍ୟ ଡେଇଁବାକୁ ପଡ଼ିବ। ମୁଁ ହିଁ ମୋ ପ୍ରାରବ୍ଧକୁ ଅତିକ୍ରମ କରିବି, ମୋ ସଞ୍ଚିତକୁ ମୁଁ ଅତିକ୍ରମ କରିବି, ମୋ ପାଇଁ ଆଉ କେହି ଅତିକ୍ରମ କରିବି, ମାତ୍ର ସହଜରେ କେମିତି ଟିକେ ଅତିକ୍ରମ କରିବି। କିଏ ଚାହେଁ କଷ୍ଟ? କିଏ ବା ଚାହେଁ ଦୁଃଖ? ବାବାଜୀ ମହାରାଜ କହିଲା ପରି କେହି ଏ ପୃଥିବୀରେ ଚାହାନ୍ତି ନାହିଁ ଦୁଃଖ, ସମସ୍ତେ ଚାହାନ୍ତି କିପରି ସୁଖରେ ରହିବେ। ବାଟ ମାଙ୍କୁ ଯୋଡ଼ିବା। ମା ସେଥିପାଇଁ କହିଲେ, କର୍ମଫଳ ଅପରିବର୍ତ୍ତନୀୟ ନୁହେଁ, ତାହା ପରିବର୍ତ୍ତନୀୟ, ପ୍ରୋଭାଇଡେଡ଼ ଯଦି ମାଙ୍କୁ ସେଥିରେ ଯୋଡ଼ି ଦିଆଯାଏ ପ୍ରାର୍ଥନା ମାଧ୍ୟମରେ ଯେ ମୋର ଏଇ ଏଇ ଦୁଃଖ ଆସୁଛି ମା, ମୁଁ କେମିତି ଅତିକ୍ରମ କରିବି ଏ ଅବସ୍ଥାକୁ, ମୁଁ ପାରୁନି। କହିଲେ ଟାଇଲଟିଏ ଖସିବାର ଥିଲା, ଖସିବ ମା କହିଲେ, କିନ୍ତୁ ଯେଉଁ ଲୋକ ଯିବାର ଥିଲା ସେ ଯିବ, କିନ୍ତୁ ତା ମୁଣ୍ଡ ଉପରେ ତାହା ପଡ଼ିବା ଆଗରୁ ଆଉ କିଏ ଜଣେ ଆସି ତାକୁ ଧରି ପକେଇଥିବ, ଯାହାଫଳରେ ସେ ପଡ଼ିବାର ପଡ଼ିବ, କିନ୍ତୁ ଘଷି ହେଇଯିବ। କେଡ଼େ ବଡ଼ କଥା! ଆକ୍ସିଡେଣ୍ଟ ହେବାର ଥିବ ହବ, କିନ୍ତୁ ଗୋଡ଼ ହାତ ନ ଭାଙ୍ଗିକିରି ଟିକେ ରାଞ୍ଚୁଡ଼ି ମାଞ୍ଚୁଡ଼ି ଖଣ୍ଡିଆ ହେଇଯିବ। ମନେ ପଡ଼ୁଛି ମା ଶାରଦା ଦେବୀଙ୍କର କଥା।
କହିଲେ କର୍ମଫଳ ଅବଶ୍ୟ ଫଳିବ, କେହି ତାକୁ ଏଡ଼େଇ ଯାଇପାରିବେ ନାହିଁ। ମାତ୍ର ଯଦି ସାଧନ ଭଜନ ଥାଏ, ତେବେ ଯେଉଁଠାରେ ଖଣ୍ଡାରେ ଆଘାତ ହେବା କଥା ସେଇଠି ହୁଏତ କଣ୍ଟାଟିଏ ଫୁଟି ଯାଇପାରେ। କେଡ଼େ ବଡ଼ କଥା! ତେଣୁ ଭଗବାନ ଏକ ଆବଶ୍ୟକତା, ଅଧିକ କଥା ନୁହନ୍ତି। ତେଣୁ ତ ମା କହୁଛନ୍ତି ଦୁଇ ପ୍ରକାରର କଥା ଅଛି, ତମେ ଭଗବାନଙ୍କୁ ଧରିବ କି ଭାଗ୍ୟକୁ ଧରି ଚାଲିବ। ଯଦି ଭାଗ୍ୟକୁ ଧରି ଚାଲିବ କିଛି ଅସୁବିଧା ନାହିଁ, ଭାଗ୍ୟ ଅନୁସାରେ ତାହା ଘଟି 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 ଯିବ ହିଁ ଯିବ। ଯଦି ଭଗବାନଙ୍କୁ ଧରି ଚାଲିବ ତାହେଲେ ଅଧିକ ସାହସ ଆଉ ବୀରତ୍ୱ ଦରକାର ଅଛି, ଆଉ କର୍ମଫଳ କମିଯିବ। କାରଣ ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ, ବରଂ ଦଣ୍ଡ କମେଇ ଦିଅନ୍ତି। ମାଆଙ୍କୁ ଜଣେ ପ୍ରଶ୍ନ କଲେ, ମା ଭଗବାନ କ'ଣ ମଣିଷକୁ ଦଣ୍ଡ ଦିଅନ୍ତି? ମା କହିଲେ ନା, ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ବରଂ ତୁମ କର୍ମ ଫଳସ୍ୱରୂପ ଆସି ତୁମକୁ ଦଣ୍ଡ ଦିଏ ଏବଂ ସେଥିରୁ ଭଗବାନ ରକ୍ଷା କରନ୍ତି। ଆଉ ଯଦି ଭାଗ୍ୟବାଦୀ ହେବ ତାହେଲେ ଭଗବାନ ଦେବ, ଭାଗ୍ୟରେ ଯାହା ଅଛି ତା ଘଟିବ, ଭାଗ୍ୟରେ ଯାହା ଅଛି ଘଟିବ, ସେଥିରୁ କ'ଣ ମିଳିବ ମୋତେ ପୂଜା କଲେ କେତେ ନ କଲେ କେତେ ଭଗବାନଙ୍କୁ। ଭାଗ୍ୟଂ ଫଳତି ସର୍ବତ୍ରಂ ନ ବିଦ୍ୟା ନ ଚ ପୌରୁଷମ୍, ଇଏ ଗୋଟେ ଧାରା ଯେ ଭାଗ୍ୟ ହିଁ ଫଳିବ, ସେଥିରେ ବିଦ୍ୟା ବୁଦ୍ଧି କିଛି କାଟୁ କରିବ ନାହିଁ। ଗୋଟିଏ ଦିଗ ଏ ମଣିଷ ସେ ବାଟରେ ଚାଲିପାରେ। ଆଉ ଗୋଟେ ପ୍ରକାର ବାଟ ଅଛି ଯେ ନାଇଁ ନାଇଁ, ଭାଗ୍ୟଠାରୁ ଭଗବାନ ବଡ଼। ଏ ଗ୍ରହଠାରୁ ଯେ ଗ୍ରହମାନଙ୍କ ରାଜା ସେ ଆହୁରି ବଡ଼, ଯେଉଁଥିପାଇଁ କି ମାର୍କଣ୍ଡେୟଙ୍କର ଆୟୁ ଭାଗ୍ୟ ବଦଳେଇନି, ଭଗବାନ ବଦଳେଇ ଦେଇଛନ୍ତି। ଭାଗ୍ୟରେ ତ ଯାହା ଥିଲା ସେ ଅବଶ୍ୟ ଘଟିଥାନ୍ତା, ଭଗବାନଙ୍କୁ ଧରିବାରୁ ଭାଗ୍ୟ ବଦଳିଗଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସାବିତ୍ରୀରେ, fate can be changed by an unchanging will. ଭାଗ୍ୟ ବଦଳିଯିବ, ଭାଗ୍ୟ ଲେଖା ବଦଳିଯିବ। ତେଣୁ ଭଗବାନ ଆଦୌ ଅନାବଶ୍ୟକ କଥା ନୁହନ୍ତି, ଅଧିକା କଥା ନୁହନ୍ତି, ଏକ ଆବଶ୍ୟକ କଥା। କାହାର ପ୍ରାରବ୍ଧ ନାହିଁ, କାହାର ସଞ୍ଚିତ ବା ନାହିଁ ଏ ପୃଥିବୀରେ, ତାକୁ କିଏ କାଟିବ? ଭଗବାନଙ୍କ ନାମ, ଭଗବାନଙ୍କ ଧ୍ୟାନ, ଭଗବାନଙ୍କ ମହିମା ଗାନ, ଭଗବାନଙ୍କର ମହିମା ଶ୍ରବଣ, ଭଗବାନଙ୍କର ପାଠ ପଢ଼ିବା, ଏଗୁଡ଼ିକ ତାକୁ କାଟିବ। ଏ ଗୋଟେ ମହୌଷଧି, ଆଉ କୌଣସି ଔଷଧି ଏଥିପାଇଁ ନାହିଁ। ଏଇ ସାହସ, ଏଇ ବୀରତ୍ୱ ଆମେ ବୁଝିଲେ, ଏ ସାହସ ମୋ ପ୍ରାରବ୍ଧ କଟିବ ମାଙ୍କ କୃପା ଯୋଗୁଁ। ଇଏ ହେଉଛି ସାହସ। ମୁଁ ଭାଗ୍ୟକୁ ନାହିଁ, ମୁଁ ଭଗବାନଙ୍କୁ ଚାହେଁ। ମୁଁ କହିବି ଦୁଃଖ ଭଗବାନଙ୍କୁ, ଭାଗ୍ୟବାଦୀ ହେଇ କାନ୍ଦିବିନି ବସି, ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ କହିବିନି। ବିଳାପ କରିବାକୁ ଇଚ୍ଛା ହେଉଛି ଭିତରୁ, ତାହେଲେ ତାଙ୍କ ଆଗେ କହିବି, କାନ୍ଦିବି, ମଣିଷ ଆଗରେ ନୁହଁ। ନିଜର ଅସୁବିଧା ଗୁଡ଼ିକ ସହିତ ସଂଗ୍ରାମ କରିବା ପାଇଁ, ନିଜର ଅସମ୍ପୂର୍ଣ୍ଣତା ଓ ଅସ୍ପଷ୍ଟତା ସଂଗ୍ରାମ କରିବା ପାଇଁ ତୁମେ କାହିଁକି ଏହାକୁ ବ୍ୟବହାର ନ କରିବ? କେଡ଼େ ସୁନ୍ଦର କଥା କହିଲେ। କହିଲେ ସାହସକୁ, ବୀରତ୍ୱକୁ ତମେ କାହିଁକି ନିଜର ଭାଗ୍ୟର ବିରୁଦ୍ଧରେ କାହିଁକି ନ ଲଗେଇବ? କ'ଣ ପାଇଁ ନା ଅସୁବିଧା ଗୁଡ଼ିକ ସହିତ ସଂଗ୍ରାମ କରିବାକୁ। ଅସୁବିଧା ଅଛି, ଗୋଟେ କଥା ତାକୁ ମାନିନେବି, ନହେଲେ ତା ବିରୁଦ୍ଧରେ ସଂଗ୍ରାମ କରିବି। ଅସୁବିଧା ବିରୁଦ୍ଧରେ ଦରକାର କ'ଣ? ସାହସ। ଦରକାର କ'ଣ? ବୀରତ୍ୱ। କେଉଁ ବୀରତ୍ୱ? କ'ଣ ଧନୁତୀର ଧରି ହେବ? ନାହିଁ, ଭଗବାନଙ୍କୁ ଧରି ବା ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବାର ବୀରତ୍ୱ। ନାମରେ ଯୋଡ଼ି ହେଇ ରହ କି କାମରେ ଯୋଡ଼ି ହେଇ ରହ, କାମ ମାନେ କାର୍ଯ୍ୟରେ ଯୋଡ଼ି ହେଇ ରହ, କି ପଢ଼ିବାରେ ଯୋଡ଼ି ହେଇ ରହ, କି ଧ୍ୟାନରେ ଯୋଡ଼ି ହେଇ ରହ, କି ପାଠଚକ୍ର ସହିତ ଯୋଡ଼ି ହେଇ ରହ, କି ପାଠଚକ୍ର ଶୁଣିବାରେ ଯୋଡ଼ି ହେଇ ରହ। ଖାଲି କହିବା ବଡ଼ କଥା ନୁହଁ, ଶୁଣିବା ବହୁତ ବଡ଼ କଥା।
ଏ ସବୁ କଥା ଗୁଡ଼ାକ ସିଧାସଳଖ ଆମେ ଯାହା ମା ଶ୍ରୀଅରବିନ୍ଦଙ୍କ କଥା ଶୁଣୁ, ସେ ଚୈତ୍ୟ ସତ୍ତାକୁ ଯାଏ। ଇଏ ମନର ଖୋରାକ ନୁହଁ, ଖାଦ୍ୟ ନୁହଁ। ମା ସେଥିପାଇଁ କହିଲେ ଏଇଟା ଫୁଡ୍ ଅଫ୍ the sole. ଚୈତ୍ୟ ସତ୍ତା ତାକୁ ଘିନୁଛି, ତାକୁ ନିଜେ ଗ୍ରହଣ କରୁଛି ଆଉ ସେ ଧରି ରଖୁଛି, ଯାହା ନିଶ୍ଚିତ ଭାବରେ ସେ ସମୃଦ୍ଧ ହେଉଛି, ମାନେ ସେ ଭିଟାମିନ୍ ପାଇଲେ ସେ ସମୃଦ୍ଧ ହେଉଛି, ଗୋଟେ ସୁସ୍ଥ ହେଉଛି, ପରିପୂର୍ଣ୍ଣତା ଆଡ଼ିକି ଯାଉଛି, ଯାହା ଏ ଜନ୍ମରେ ଯେତିକି ପ୍ରଭାବ ପକାଇବ କି ନ ପକାଇବ, ଆର ଜନ୍ମକୁ ରହିବ ଭାଇ, ଆର ଜନ୍ମକୁ ରହିବ, କୁଆଡ଼େ ଯିବନି, କୁଆଡ଼େ ଯିବନି। ଅର୍ଜୁନ ସେଦିନ ପଚାରିଲେ, ହେ ଶ୍ରୀକୃଷ୍ଣ, ଯଦି ଜଣେ ତାର ସାଧନା କରୁ କରୁ ଫେଲ୍ ହେଇଗଲା, ମାନେ ପାରିଲାନି, ବିଫଳ ହେଇଗଲା, ଚେଷ୍ଟା କରୁଛି ବିଫଳ ହେଇଯାଉଛି, ଚେଷ୍ଟା କରୁଛି ବିଫଳ ହେଇଯାଉଛି, ପୂର୍ଣ୍ଣତା ପାଉନାହିଁ, କ'ଣ ତାର ଯେତିକି ଚେଷ୍ଟା କରିଥିଲା ସେଗୁଡ଼ା ସବୁ ଯିବ, ପୁଣି ମୂଳରୁ ଆରମ୍ଭ ହେବ? କହିଲେ ନା ନା, ଯେତିକି ଚେଷ୍ଟା ଏ ଜନ୍ମରେ କରିଛି ଜଣେ ରହିବ, ସେଗୁଡ଼ାକ ରହିବ, ନେଇଯାଏ, ସେ ତ ରହିଲା, ଆଉ ତାକୁ କେହି ବଦଳେଇ ପାରିବେନି। ଶରୀର ପଳେଇବ, ପ୍ରାଣ ପଳେଇବ, ମନ ପଳେଇବ, କିନ୍ତୁ ଯିଏ ଅସଲ ରହିବ, ରହିଛି ଜନ୍ମ ଜନ୍ମ ଧରି, ସିଏ ତ ନିଜେ ତାକୁ ଧରି ରଖିଥିବ, ସେ ବାସନାକୁ ସେ ଧରି ରଖିଥିବ, ସେଇ ବାସନା ନେଇ ପୁଣି ଆସିବ, ସେ ଆଉ ଗୋଟେ ଶରୀର ଧରୁ, ଶରୀର ଇମେଟେରିଆଲ, ସେଇ ଯେଉଁ ଖାଦ୍ୟଟା ସେ ଖାଇଛି ତା ଦେହରେ ଯେଉଁ ଭିଟାମିନ୍ଟା ହେଇଛି, ସେ ସୁସ୍ଥତାଟା ରହିବ, ତାହା ତ ଦରକାର। ନିଜର ଅସୁବିଧା ସଂଗ୍ରାମ, ନିଜର ଅସମ୍ପୂର୍ଣ୍ଣତା ଅସ୍ପଷ୍ଟତା ସହିତ ସଂଗ୍ରାମ କରିବା ପାଇଁ କାହିଁ ବ୍ୟବହାର ନ କରିବ? ତେଣୁ ଏଡ଼େ ବଡ଼ କଥା ଆସିଛି, ଯୋଡ଼ି ହେଇ ରହିବାର ବ୍ୟବସ୍ଥା ଗୋଟେ ଛକି ଜାଗାରେ ଆସି ପହଞ୍ଚିଛି ଯେ ତମେ ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବ କି ଭାଗ୍ୟ ସାଙ୍ଗରେ ଯୋଡ଼ି ହେଇ ରହିବ, ବିଚାର କର। ଯଦି ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚାହଁ, ସାହସୀ ହେବାକୁ ପଡ଼ିବ, ବୀରତ୍ୱ ରଖିବାକୁ ପଡ଼ିବ। ତୁମେ କାହିଁକି ବୀରତ୍ୱର ସହ ଆନ୍ତର୍ଶୁଦ୍ଧି ରୂପକ ଅଗ୍ନିକୁଣ୍ଡର ସମ୍ମୁଖୀନ ହେଉନାହଁ? ଆନ୍ତର୍ଶୁଦ୍ଧି, ତା ଭିତରେ ପଶି ନିଜକୁ ଶୁଦ୍ଧ କରୁନାହଁ? ତାହେଲେ ଏହି ଭୟଙ୍କର ଓ ପ୍ରଚଣ୍ଡ ଧ୍ୱଂସକାରୀ ଶକ୍ତି, ଯାହାକି ସମଗ୍ର ସଭ୍ୟତାକୁ ଅନ୍ଧକାର ମଧ୍ୟରେ ନିଶ୍ଚିହ୍ନ କରିଦେବାକୁ ବସିଛି, ତାହା ଆଉ ତୁମକୁ ଆକ୍ରାନ୍ତ କରିପାରନ୍ତା ନାହିଁ। ତମେ ଯଦି ନିଜେ ବର୍ମ ଆବୃତ ହୋଇଯାଆନ୍ତ, ସୁରକ୍ଷିତ ହୋଇଯାଆନ୍ତ, ତାହେଲେ ତୁମକୁ କୌଣସି ପ୍ରକାର ଜୀବାଣୁ ଭୂତାଣୁ ଆଉ ଆକ୍ରମଣ କରିପାରନ୍ତେ ନାହିଁ। କେଉଁ ପ୍ରକାର ଢାଲ ଦ୍ୱାରା ଆବୃତ ହେବ? ଧନ ଦ୍ୱାରା ନୁହେଁ, ଯଶ ଦ୍ୱାରା ନୁହେଁ, ମଣିଷ ବଳ ଦ୍ୱାରା ନୁହେଁ, ଭଗବତ କୃପା ଦ୍ୱାରା। କୃପା ମିଳିବ କେମିତି? ଆସ୍ପୃହା ଦ୍ୱାରା, ସମର୍ପଣ ଦ୍ୱାରା, ପ୍ରତ୍ୟାଖ୍ୟାନ ଦ୍ୱାରା, ବିଶ୍ୱାସ ଦ୍ୱାରା। ଯାହା ସମ୍ଭବ ହେଉନାହିଁ, କିନ୍ତୁ ନ ହେଉଛି କାହାର ବୋଲି ଆମେ କହିପାରିବାନି। ଏମିତି ଲୋକ ଅଛନ୍ତି ଯେଉଁମାନେ କି ଭରା ବିଶ୍ୱାସ ମଧ୍ୟ କରିପାରନ୍ତି, ଆମେ ହୁଏତ କରୁ କି ନ କରୁ, ସେହି ବିଶ୍ୱାସ ତାଙ୍କୁ ଫଳ ଦିଏ, ବିଶ୍ୱାସ ଫଳ ଦିଏ, ଯାହା ଔଷଧ ଆକାରରେ ଡାକ୍ତରୀ ବିଦ୍ୟା ଯେତିକି କରେ, ବିଶ୍ୱାସ ମଧ୍ୟ ସେତିକି ପାଖାପାଖି କରେ। ଗୋଟେ ରୋଗ ଉପଶମ ହେବା ପାଇଁ ବିଶ୍ୱାସ ଦରକାର, ଔଷଧ ଉପରେ, ଡାକ୍ତରଙ୍କ ଉପରେ। ଖାଲି ଔଷଧ ଖାଇଲେ ଯେ ହେବ 100 ଭାଗ ତା ମଧ୍ୟ ନୁହେଁ। ତେଣୁ ଆମେ ଆମ ଭିତରେ ଯେତେକ ଅଶୁଦ୍ଧତା ଅଛି ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବା କେତେବେଳେ ନା ସାହସ ରଖିଲେ, ବୀରତ୍ୱ ରଖିଲେ। ସାହସ ବୀରତ୍ୱ ଆସିବ କିପରି ନା ତାଙ୍କ ସହିତ ଯୋଡ଼ି ହେଲେ, ଭଗବାନଙ୍କ ସହିତ। ଆଉ ତାହା ତୁମକୁ ଆକ୍ରାନ୍ତ କରିପାରନ୍ତା ନାହିଁ। ସତେ ବିଳାପ, ବିକ୍ଷୋଭ, ଦୁଃଖ, ଅନୁତାପ, ଅନୁଶୋଚନା, ମନସ୍ତାପ, ଦୁଶ୍ଚିନ୍ତା, ଦୁର୍ଭାବନା, କେତେ ପ୍ରକାରର ଅଛି ଆମକୁ ଆକ୍ରମଣ କରିବା ପାଇଁ, ଯାହାକୁ ଆମେ କହିପାରିବା ବିରୋଧୀ ଶକ୍ତି ବୋଲି।
ସେମାନେ ଆମ ଭିତରକୁ ପଶି ପାରିବେ ନାହିଁ କେତେବେଳେ ନା ଯେତେବେଳେ ଆମେ ସୁରକ୍ଷିତ ହେଇଯାଇଥିବା। ଗୋଟେ ଚାରା ଗଛକୁ ଖାଇଯାଉଛି ଛେଳି, ତା ଚାରିପଟେ ବାଡ଼ ପକେଇଦେଲେ ଆଉ ପାରିବ କି? ଆଉ ତାକୁ ଖାଇପାରିବ ନାହିଁ, ସେ ଗଛଟି ବଢ଼ିଯିବ, ବଢ଼ିଯିବ ଧୀରେ ଧୀରେ। ସେହିପରି ଆମେ ଯଦି ଚାରିପଟେ ଆମର ଗୋଟେ ସୁରକ୍ଷାର ବଳୟ ତିଆରି କରିଦେବା, ଆଉ ସେ ଦୁଃଖ ଦୁଶ୍ଚିନ୍ତା ବିରୋଧୀ ଶକ୍ତି ପଶି ପାରିବେନି। ସେଇଥିପାଇଁ ଉପନିଷଦରେ କୁହାଗଲା ଯେ ତିନିଟା କଥା ଯୋଗୁଁ ଆମେ କଷ୍ଟ ପାଉ। ଗୋଟେ ପ୍ରାରବ୍ଧ ପୂର୍ବଜନ୍ମର, ଆଉ ଗୋଟେ ସଞ୍ଚିତ ଜନ୍ମ ଜନ୍ମର, ଆଉ ଗୋଟେ କ୍ରିୟମାଣ। କ୍ରିୟମାଣ ବି କଷ୍ଟ ଦିଏ। ଧର ଆମେ 15 ବର୍ଷ ହେଲା ଯେଉଁ ଗୋଲମାଲ କରିଛୁ, ଗୁଡ଼ାକ ବି କିଛି କିଛି କଷ୍ଟ ହେବ। ହେଲେ ଆରବ୍ଧ ଆଉ ସଞ୍ଚିତ ଆମ ହାତରେ ନାହିଁ, ଘାରି ହେଲେ ହେବନି। କେଉଁ ଜନ୍ମରେ କ'ଣ କରିଥିଲି ଯେ ଜନ୍ମରେ ହେଲି, ହାୟ ହାୟ ହେଲେ କିଛି ହେବନି ଆଉ। ବରଂ କ୍ରିୟମାଣର ସଦ୍ବ୍ୟବହାର କର। ଅନ୍ଧାର ଆସିଛି ଆସିଛି କହିଲେ କାହିଁକି ଆସିଲା, କେଉଁଠାରୁ ଆସିଲା, କେମିତି ଆସିଲା, କେତେବେଳେ ଆସିଲା, କେମିତି ଏତେ ବେଶୀ ଅନ୍ଧାର ହେଲା କେମିତି, ହେଲା କେମିତି, ଏଗୁଡ଼ାକ ଗୁଣି ହୁଅ ନାହିଁ। ଆଲୁଅ କେଉଁଠି ଅଛି ଖୋଜ, ଏ ସୁଇଚଟା ଖୋଜ। ଅନ୍ଧାରରେ ପଶିଛ ମନା ନାହିଁ, କିନ୍ତୁ ହାତ ମାରି ମାରି ଭାଇ ସୁଇଚଟା ଖୋଜ। ସୁଇଚଟା ଯଦି ପାଇଗଲ ତାହେଲେ ତ ସୁଇଚ ଟିପିଲେ ଆଲୁଅ ହେଲା, ଅନ୍ଧାର ତ ବଳେ ଖସିଲା। ଅନ୍ଧାର ଅନ୍ଧାର ବୋଲି ଚିତ୍କାର କଲେ ବିବେକାନନ୍ଦ କହିଲେ ଅନ୍ଧାର ଯାଏ ନାହିଁ, ଆଲୋକ ଆଣିଦେଲେ ଅନ୍ଧାର ଚାଲିଯାଏ। ତେଣୁ ବର୍ତ୍ତମାନ ଆଲୋକ ଆଣିବା ଏ ସୌଭାଗ୍ୟ ଆଉ ସୁଯୋଗର ସମୟ ଆସିଛି। ଆମେ ନିଜକୁ ଭାଗ୍ୟବାନ ମନେ କରିବା ଦରକାର ଯେ ଏମିତି ଗୋଟେ ସୁଇଚ୍ର ସନ୍ଧାନରେ ଆମେ ଅଛୁ। ପାଇନୁ, ଆମେ ପାଇନୁ, କିନ୍ତୁ ସନ୍ଧାନରେ ଅଛୁ। କେଉଁଠି ମିଳନ୍ତା, କେଉଁଠି ସେ ସୁଇଚ୍ ଅଛି ଖୋଜୁଛୁ, ଟିକିଏ ଭୁଲି ଯାଉଛୁ, ପୁଣି ଖୋଜୁଛୁ, ଭୁଲି ଯାଉଛୁ। ଏମିତି ଖୋଜିବା ଭୁଲିବା ଖୋଜିବା ଭୁଲିବା ଭିତରେ ଦିନେ ସୁଇଚ୍ରେ ହାତ ପଡ଼ିଯିବ। ତେଣୁ ପାଠଚକ୍ର ଆଉ କିଛି ନୁହେଁ, କ୍ଲାସ୍ କିଛି ନୁହେଁ, ଗୋଟେ ପ୍ରସ୍ତୁତି, ପ୍ରିପାରେସନ୍। ଆଉ ସେ ପ୍ରସ୍ତୁତି ତା ହେଲେ ପରିପୂର୍ଣ୍ଣ ଆସିଯିବ ସେ ବ୍ୟବସ୍ଥା, ଚେତନାର ପରିବର୍ତ୍ତନ। ମା କହୁଛନ୍ତି ଲାଗି ରହ, ଲାଗି ରହ, ଲାଗି ରହ, ଦିନେ ହଠାତ୍ ତମ ଭିତର ଗୋଟେ କବାଟ ଖୋଲିଯିବ। ହଠାତ୍ ମାନେ 50 ବର୍ଷ, 100 ବର୍ଷ, 500 ବା 3ଟା ଜନ୍ମ ହେଇପାରେ। ଲାଗି ରହିଲେ, ଅନ୍ଧାରରେ ଏମିତି ଲାଗି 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 ରହିଲେ ସୁଇଚଟା ଦିନେ ମିଳିଯିବ। ପୁଣି ଥରେ ସେଇ ଭୟଙ୍କର ଧ୍ୱଂସ ମଧ୍ୟ ଆଉ ପୃଥିବୀର ଏତେ ଧ୍ୱଂସ ଏତେ ହେବନି। କାହିଁକିନା ଅନ୍ୟ ଜାଗାରେ ମା କହୁଛନ୍ତି ଯେ ଯଦି ଦିବ୍ୟ ଜୀବନ ଆସିଯିବ ତାହେଲେ ଏତେ ଭୂମିକମ୍ପ, ଏତେ ବାତ୍ୟା, ଏତେ ବନ୍ୟା ପୃଥିବୀକୁ ଆକ୍ରାନ୍ତ କରିବ ନାହିଁ। ମଣିଷ ଚେତନାର ପରିବର୍ତ୍ତନରେ ପୃଥିବୀର ଚେତନା ମଧ୍ୟ ପରିବର୍ତ୍ତିତ ହୋଇଯିବ। ଆମ ଆଗରେ ଏହା ହିଁ ସମସ୍ୟା। ବର୍ତ୍ତମାନ ସମସ୍ୟା ଦୋଛକି ରାସ୍ତାରେ କେଉଁଠିକୁ କେଉଁ ଆଡ଼କୁ ଯିବି ସେଇ ଭାବନାର ସମସ୍ୟା। ଭାଗ୍ୟ ଆଡ଼କୁ ଯିବି ନା ଭଗବାନଙ୍କ ଆଡ଼କୁ ଯିବି, ମୁଁ ନିର୍ଣ୍ଣୟ କରିବି। ନିର୍ଣ୍ଣୟ କଲେ ଯେଉଁ ସାହସିକତା ଦରକାର, ସେଇ ସାହସିକତା ମୋତେ ସେଇ ଭଗବାନଙ୍କ ଆଡ଼କୁ ନେଇଯିବ। କାହିଁକିନା ସିଆଡ଼କୁ ଅନେଇଲା ମାତ୍ରକେ ଇଆଡ଼ୁ ଭାଗ୍ୟବାଦ ଗୋଡ଼ ଟାଣିବ। ସିଆଡ଼ିକି କ'ଣ ଯାଉଛୁ, ଏପର୍ଯ୍ୟନ୍ତ ଏପଟେ ଥିଲୁ, ସିଆଡ଼ିକି କ'ଣ ଚାହୁଁଛୁ, ଅଧିକ ଟାଣିବ, ଅଧିକ କଷ୍ଟ ଦେବ। କିନ୍ତୁ ବୀରତ୍ୱ ଦରକାର। ହଁ, ମୁଁ ସିଆଡ଼ିକି ଯିବି, ମୁଁ ଭଗବାନ ମୋର ଦରକାର, ମୁଁ ଭାଗ୍ୟକୁ ସ୍ୱୀକାର କରିବି ନାହିଁ, ମୁଁ ତାଙ୍କ ସହିତ ଯୋଡ଼ି ହେଇ ରହିବି, ଭଗବାନଙ୍କ ସହିତ, ଭାଗ୍ୟ ସହିତ ଆଉ ଯୋଡ଼ି ହେଇ ରହିବି ନାହିଁ। ତାହେଲେ ଭାଗ୍ୟ ବଦଳିଯିବ। ଭାଗ୍ୟ କ'ଣ? କର୍ମଫଳ। ଭାଗ୍ୟଟା ଗୋଟେ କ'ଣ କି ଗୋଟେ କ'ଣ ତାଳପତ୍ର ଯେଉଁଥିରେ ଲେଖା ହେଇଛି କ'ଣ ଗୋଟେ, କ'ଣ ଲେଖା ହେଇଛି, ଏ ଯେଉଁ କ'ଣ ଜାତକ।
ଜାତକ କଥା ପଡ଼ିନି। ଭାଗ୍ୟଟା ହେଉଛି କର୍ମଫଳ ଗୁଡ଼ାକ ର ଗୋଟେ ସମନ୍ୱିତ ରୂପ ହେଉଛି ଭାଗ୍ୟ। ଯେ ସେ ତାକୁ ପୁଣି ଲିଭେଇବା ଦରକାର ତ କିଏ? ତାକୁ କେହି ଧନ ଜନ ଗୋପ ଲକ୍ଷ୍ମୀ ମଣିଷ କେହି ଲିଭେଇ ପାରିବେନି ସେ ଲେଖାକୁ। ଓମର ଖୟାମ ଭାରି ସୁନ୍ଦର ଭାବରେ କହିଲେ, ନିୟତି ଜେଲିପି ଲେଖିଛି ଲଲାଟେ ଅଙ୍ଗୁଳି ଧୀରେ ଚାଳି, ଆନକେ କରିବ ତହୁଁ ଏକ ପଦ ନୟନ ଅଶ୍ରୁ ଢାଳି। ଭାଗ୍ୟବାଦ, ମୁଁ ଭାଗ୍ୟବାଦ କଥା କହୁଛି। କହିଲା ନିୟତି ଯେଉଁ କଥା ଲେଖିଦେଇଛି କର୍ମଫଳ ଆକାରରେ, ତାକୁ ଯେତେ କାନ୍ଦିଲେ ମଧ୍ୟ ହାୟ ହାୟ ହେଲେ ବଦଳିବନି। ବଦଳେଇବା ପାଇଁକି ଆଉ ଔଷଧ ଅଛି, ସେ ଔଷଧ ଗ୍ରହଣ କଲେ ବଦଳିବ, ଅର୍ଥ ସେ ଲିଭି ଲିଭି ଯିବ। ଭାଗ୍ୟ ଲେଖା ଲିଭେଇ ଦେବାର, କାରଣ ସେ ଏମିତି ଟାଣ ଲେଖା ଯେ ତାକୁ କେହି ଲିଭେଇ ପାରିବେ ନାହିଁ ବନ୍ଧୁବାନ୍ଧବ, କେବଳ ଭଗବାନ ଲିଭେଇ ଦେଇପାରିବେ। ପ୍ରତ୍ୟେକଙ୍କୁ ନିଜ ନିଜ ବାଟରେ ଏହି ସମସ୍ୟାର ସମାଧାନ କରିବାକୁ ହେବ। ଆମକୁ ସମସ୍ୟା ଅଛି, ଆମ ସମସ୍ତ ପୃଥିବୀର ମାନବ ଜାତି ପାଇଁ କହୁଛନ୍ତି ଯେ ମୁଁ ଭଗବାନଙ୍କ ଆଡ଼କୁ ଯିବି କି ଭାଗ୍ୟ ଆଡ଼େ ଚାଲିବି, ନା ନିଜ ନିଜ ବାଟରେ ସମାଧାନ କରିବାକୁ ପଡ଼ିବ। ଏକ୍ସ ଯେଉଁ ବାଟେ ଯାଉଛି ୱାଇ ସେଇ ବାଟେ ଯିବ ବୋଲି ମାନେ ନାହିଁ। ଏକ୍ସ ଯେଉଁ ଧ୍ୟାନ ଭଲ ଲାଗୁଛି ସେ ଧ୍ୟାନ କରୁ, କାହାକୁ କର୍ମ ଭଲ ଲାଗୁଛି, କର୍ମ ମାନେ କାର୍ଯ୍ୟ, ମୁଁ ମାଆଙ୍କ କାର୍ଯ୍ୟ କରିବି, ମୁଁ ମାଆଙ୍କୁ ମୋର ଯାହା ସବୁ ମାଆଙ୍କୁ ଯୋଡ଼ିକିରି କରିବି, ତାଙ୍କୁ ସବୁ ଦେବି, ତାଙ୍କୁ କହିକିରି ଯିବି, କହିକି ଆସିବି, ମୋର ଧନ ତାଙ୍କର, ମୋର ସମ୍ପତ୍ତି ତାଙ୍କର, ମୋର ଯଶ ତାଙ୍କର, ମୋର କ୍ଷମତା ତାଙ୍କୁ, ସବୁ କ୍ଷେତ୍ରରେ ମୁଁ ରୋଷେଇ ତାଙ୍କର ସବୁ ଯୋଡ଼ି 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 ମୁଁ ଚାଲିବି। ଆଉ ଜଣେ କହୁଛି ମୁଁ ଟିକେ ପଢ଼ିବି ତା ସହିତ। ଯିଏ ଯେଉଁ ବାଟରେ ଯିବାକୁ ଚାହୁଁଛି ସେ ଯାଉ, କିନ୍ତୁ ବାଟ ବାଛୁ। ବାଟ ନ ବାଛିଲେ ସେଇ ପୁରୁଣା ଧାରାରେ ପୁଣି ଚାଲିଯିବ। ଯାହା ମା କହୁଛନ୍ତି, ଏ ସମୟଟା ଚାଲିଗଲେ ପୁଣି ଫେରିବାକୁ ପଡ଼ିବ ନା। ସେ ବାଟରେ ଯେତେବେଳେ ଆମେ ଆଉ ଗୋଟେ ଭାଗ୍ୟ ବାଟରେ ଯାଉଥିଲେ ଠିକ୍ ଅଛି, ପୁଣି ସେଇ ବାଟରେ ଯିବା, ତାହେଲେ ଏଇ ବାଟଟାକୁ ପୁଣି ଫେରି ପାଇବାକୁ ପଛକୁ ଫେରିବାକୁ ପଡ଼ିବନି। ଯେତେବେଳେ ଛକଟା ପଡ଼ିଥିଲା ଆମେ ତାକୁ ଛାଡ଼ିଦେଲେ, ପୁଣି ଛକ ଆଡ଼କୁ ଫେରି ପୁଣି ଅଲଗା ବାଟରେ ଯିବାକୁ ପଡ଼ିବ, ଆମ ଭଗବାନଙ୍କ ବାଟରେ ଯିବାକୁ ପଡ଼ିବ, ପୁଣି ଲାଗିଯିବ। ସେଥିପାଇଁ ସେ କହୁଛନ୍ତି ଯେ ଜୀବନ ଦିଆଯାଇଛି କ'ଣ ନା ଏ ହେଉଛି ଏକ ଦୁଃସମୟ। ବାହାର ଦିଗରୁ ଦେଖିଲେ ପୃଥିବୀ କେତେ ବିପର୍ଯ୍ୟସ୍ତ, ଜୀବନ କେତେ ବିପର୍ଯ୍ୟସ୍ତ, କେତେ ଅଶାନ୍ତ, ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ଅନ୍ତରାଷ୍ଟ୍ରୀୟ ଜୀବନ ସବୁ କେତେ ବିପର୍ଯ୍ୟସ୍ତ। 200 ବର୍ଷ ତଳେ ଏତେ ବିପର୍ଯ୍ୟସ୍ତ ନଥିଲା। ବିଶ୍ୱାସ ଥିଲା ଲୋକଙ୍କ, ମଣିଷ ମଣିଷ ଭିତରେ ଭରସା ଥିଲା, ଟିକେ ଶ୍ରଦ୍ଧା ଥିଲା, ସହଯୋଗ ଥିଲା, ଆନ୍ତରିକତା ଥିଲା, ଏଇ ପୂର୍ବପୁରୁଷଙ୍କ ଭିତରେ ଥିଲା। ଆଜି କାହାକୁ ଭରସା କରିହେବ? ବାବୁରେ ଏ କଥା ଟିକେ ନେଇକି ତାଙ୍କୁ ଟିକେ ଦେଇଦେବୁ, ସେ ବାଟରେ ଖୋଲିକିରି ତା ଦେହରୁ ଦେଖିକିରି ତା ଦେହରୁ କିଛି କାଢ଼ି ଦେଇକିରି ଆଉ ଟିକେ କ'ଣ ମିଶାଇ ଦେଇକିରି କ୍ଷୀର ଯଦି ତାକୁ କାହା ହାତରେ ପଠେଇବ, ସେ ତା ଦେହରେ ଟିକେ ବାଟରେ ତ ଆଉ ସେ କେବେ ସମ୍ଭାଳିବନି, ଯାହା ଦେଇଛନ୍ତି ସେ। ତାକୁ ଯଦି କିଛି ପଇସା ଏସବୁ ଗାଁ ଗହଳରେ ସବୁ ଠାକୁରଙ୍କର ରଖା ହେଇଥିବ, ସେ ରହ ଆଗ ଖର୍ଚ୍ଚ କରିଦିଅ, ପଛେ ଯେତେବେଳେ ଦିଆହେବନି। କିନ୍ତୁ ଏପରି ଲୋକ ଥିଲେ, ମୁଁ ଦେଖିଛି। ସେତେବେଳେ ତ ସବୁ ଏଇ ପଇସା ଥିଲା, ବେଶୀ ନୋଟ ନଥିଲା, ଏ ଯେଉଁ ଚେଞ୍ଜ ପଇସା ନାଇଁ। ସିଏ ଆସିଛି ଠାକୁରଙ୍କ ପାଖରୁ, ସେ ଏମିତି ବନ୍ଧା ହେଇଥିବା ହେଲା, ଆର ବର୍ଷ ଯେତେବେଳେ ସିଏ ଥୁଆ ହେଇଥିବ, ନିଅ ଯାହା ଦେଇଥିଲ ସେଇଆ ନିଅ, ଗଣିକି ଦେଖ। ସେ ଏ ଯେଉଁ ମୁଣି ଆଉ ଖୋଲା ହେଇନି, ସେ ଜଣ୍ଠି ଯେମିତି ପଡ଼ିକି ସେ ଦେଇଥିଲେ ସେମିତି ଥୁଆ ହେଇଛି, ସେମିତି ଦିଆହେଲା। ଆଜି ହେଉଛି ରହ ଚେଞ୍ଜ ନାହିଁ, ଘିନି ଆସ, ତାପରେ ଆମେ ନୋଟ୍ ଦେଇଦେବାନି। ଅପା ଠିକ୍ ନା? ହେ ଏକା କଥା ନୁହଁ, ଏକା କଥା ନୁହଁ, ଏକା କଥା ନୁହେଁ। 200 ଟଙ୍କା ସେ ଦେଇଥିଲେ, ଆମେ ଯୋଡ଼େ 100 ଟଙ୍କା ନୋଟ୍ ଦେଖିବା, ଆମର ଚେଞ୍ଜ ଦରକାର ପଡ଼ୁଛି, ଆଉ କ'ଣ। ତେଣୁ ଏଇ କଥାଟା ଘଟୁଛି ନା ନାହିଁ? ହଁ, 200 ଟଙ୍କା ସେ ଦେଇଥିଲେ, ଆମେ ତ 200 ଟଙ୍କାଟା ରଖିଦେଲେ, ଆମର ଯୋଡ଼େ ନୋଟ୍ ରଖିଦେଲେ 100 ଟଙ୍କିଆ, ଆଉ ଚେଞ୍ଜ ଆମର ଦରକାର ହେଉଛି ନା ଦେବା ପାଇଁ। ଏକା କଥା ନୁହଁ, ଏକା କଥା ନୁହେଁ।
ଚେଞ୍ଜ ଆମର ଅନ୍ୟଠୁ ଆଣ, କିନ୍ତୁ ମୁଣିରୁ କାଢ଼ ନାହିଁ, ସେ ସମୟ ନାହିଁ। ତେଣୁ ସେ କହୁଛନ୍ତି ନିଜ ନିଜ ବାଟରେ ନିଜେ କେମିତି ଭାବରେ ନିଜକୁ ସଂଯତ କରିବ, ସତର୍କ କରିବ ଏବଂ ଛକ ଜାଗା ପାରି ହେବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।